ବିଜେଡ଼ିର ଏଇ ବରିଷ୍ଠ ଯୁବନେତାମାନଙ୍କ ପାଖରେ ଶବ୍ଦର ଏତେ ଅଭାବ ରହିଛି, ସବୁ ବ୍ଲାକମେଲ୍ ବ୍ଲାକମେଲ୍ ଶବ୍ଦ ଛଡ଼ା ଆଉ କିଛି ଜାଣନ୍ତି ନାହିଁ। ଅତନୁ ବାବୁ ଅନେକ ଅନୁଭବୀ ଲୋକ, ତାକୁ କୁହାଯାଏ ପାଟକୁରା ଗାନ୍ଧୀଙ୍କ ପୁଅ ବୋଲି ସିଏ। କିନ୍ତୁ ପାଟକୁରା ଗାନ୍ଧୀ ଏତେ ଯାହା ମିଛ କଥା କହିବେ ଯେ ଗାନ୍ଧୀ ଶବ୍ଦର ମଧ୍ୟ ଅପପ୍ରୟୋଗ ହେବ ବୋଲି ତାଙ୍କ ବିଷୟରେ ଟିକେ ମାତ୍ର କହିବେ। ମୁଁ ସେମାନଙ୍କର ଟିପ୍ପଣୀ ଶୁଣି ନାହିଁ। ଆପଣଙ୍କଠୁ ଯାହା ଜାଣିବାକୁ ପାଉଛି ସେ ସମ୍ପର୍କରେ ଉତ୍ତର ଦେଇ ସେମାନଙ୍କର ଗୁରୁତ୍ୱକୁ ମୁଁ ବେଶୀ ବଢ଼େଇବାକୁ ଚାହୁଁନାହିଁ। ସେମାନେ ଯେ ନିଜ ମନରୁ ଏକଥା କହୁଛନ୍ତି ତାହା ମଧ୍ୟ ମୁଁ ବିଶ୍ୱାସ କରୁନାହିଁ। ତାଙ୍କ ଉପରେ କୌଣସି କୌଣସି କାରଣରୁ ଚାପ ପଡ଼ୁଛି କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର, ସେଥିପାଇଁ ସେ କଥା କହିବାକୁ ବାଧ୍ୟ ହେଉଛନ୍ତି। ନହେଲେ ତାଙ୍କର ପେଟ ପାଟଣା କଥା ସବୁ ବୁଡ଼ିଯିବ। ଥରେ ହରାଇଥିଲେ, ପୁଣି ଆଉ ଥରେ ମଧ୍ୟ ମନ୍ତ୍ରୀପଦ ହରାଇ ପାରନ୍ତି। ଗତକାଲି ଜଣେ ମନ୍ତ୍ରୀପଦ ହରାଇ ସେଇ ମନ୍ତ୍ରୀପଦ କଥା କହିଲେ, ଆଉ ଜଣେ ମନ୍ତ୍ରୀପଦ ହରାଇବେ ବୋଲି ଡରି ଏସବୁ କଥା କହୁଛନ୍ତି। ବିଜେଡ଼ିର ସାଧାରଣ ଲୋକ ଠିକ୍ ଭାବରେ ବୁଝିପାରୁଛନ୍ତି ଦଳର ସ୍ୱାର୍ଥ ପାଇଁ କ'ଣ ହେବା ଦରକାର ଏବଂ କ'ଣ କହିବା ଦରକାର ଏବଂ କ'ଣ କରିବା ଦରକାର। ମୁଁ ଏହି ଦଳର ସ୍ୱାର୍ଥ ପାଇଁ ସୂଚନା ମାତ୍ର ଦେଉଛି। କାହାକୁ ମନକୁ ପାଇଲା ନ ପାଇଲା ସେଥିରେ ମୋର କିଛି କହିବାର ନାହିଁ।